Preview.
ଜୋନ୍ ଆଧାରରେ 17ରୁ ଅନଲକ୍ ହେବ ଓଡ଼ିଶା। ଦେଖନ୍ତୁ ଆପଣଙ୍କ ଜିଲ୍ଲା ଅଛି କେଉଁ ଜୋନ୍ରେ। ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଯେଉଁ ଜିଲ୍ଲାଗୁଡ଼ିକରେ ସାପ୍ତାହିକ ପଜିଟିଭ୍ ହାର 5% ତଳେ ରହୁଛି, ତାହାକୁ ଗ୍ରୀନ୍ ଜୋନ୍। ସେହିପରି 5ରୁ 10% ଭିତରେ ସାପ୍ତାହିକ ପଜିଟିଭ୍ ହାର ରହୁଥିବା ଜିଲ୍ଲାଗୁଡ଼ିକ ଅରେଞ୍ଜ ଜୋନ୍ ଏବଂ ଏହି କ୍ରମରେ 10%ରୁ ଅଧିକ ସଂକ୍ରମଣ ହାର ରହୁଥିବା ଜିଲ୍ଲାଗୁଡ଼ିକୁ ରେଡ୍ ଜୋନ୍ ଭାବେ ରେଖାଙ୍କିତ କରାଯାଇଛି। ଆସୁଥିବା ଜୁନ୍ 17 ତାରିଖରେ ଓଡ଼ିଶାରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁ ସବୁ ଜିଲ୍ଲାଗୁଡ଼ିକ ଆସୁଥିବା 17 ତାରିଖରେ ଅନଲକ୍ ହେବାକୁ ଯାଉଛି। ନମ୍ବର 1, ବର୍ତ୍ତମାନ ଦେଶରେ 449ଟି ଜିଲ୍ଲାରେ ଅଛି ଯେଉଁଠାରେ ସାପ୍ତାହିକ ଟିଆରପି 5%ରୁ କମ୍। ଏହି ତାଲିକାରେ ଆମ ରାଜ୍ୟରେ ଛଅଟି ଜିଲ୍ଲା ସ୍ଥାନ ପାଇଛି। ସେଗୁଡ଼ିକ ହେଲା କନ୍ଧମାଳ, ବରଗଡ଼, ଗଞ୍ଜାମ, ସୋନପୁର, ଗଜପତି ଓ ବଲାଙ୍ଗୀର। ଗତ ସପ୍ତାହରେ କନ୍ଧମାଳରେ ପଜିଟିଭ୍ ହାର 4.85%, ବରଗଡ଼ରେ ହାର 4.76%, ଗଞ୍ଜାମରେ 4.35%, ସୋନପୁରରେ 4.4%, ଗଜପତିରେ 4.3% ଓ ବଲାଙ୍ଗୀରରେ 4.6% ରହିଥିଲା। ସୂଚନା ଅନୁସାରେ ଏହି ସବୁ ଜିଲ୍ଲାଗୁଡ଼ିକରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ। ନମ୍ବର 2, ଅରେଞ୍ଜ ବା କମଳା ଜୋନ୍ରେ ଦେଶର 109ଟି ଜିଲ୍ଲା ରହିଥିବା ବେଳେ ଓଡ଼ିଶାରେ ଭାଗରେ ସାତଟି ଜିଲ୍ଲା ରହିଛି। ଏ ସମସ୍ତ ଜିଲ୍ଲାର ସାପ୍ତାହିକ ପଜିଟିଭ୍ ହାର ଜୁନ୍ 2ରୁ 8 5ରୁ 10% ରହିଛି। ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ 9.38%, ମାଲକାନଗିରି 8.96%, ନୂଆପଡ଼ା 8.67%, କେନ୍ଦୁଝର 7.82%, ଦେଓଗଡ଼ 7.81%, କଳାହାଣ୍ଡି 7.59% ଏବଂ ସମ୍ବଲପୁର 5.6%। ନମ୍ବର 3, ରେଡ୍ ଜୋନ୍ରେ ଦେଶରେ 176ଟି ଜିଲ୍ଲା ରହିଥିବା ବେଳେ ଓଡ଼ିଶାର ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ, ବାଲେଶ୍ୱର, ପୁରୀ, କଟକ, ମୟୂରଭଞ୍ଜ, ରାୟଗଡ଼ା, ଅନୁଗୋଳ, ନୟାଗଡ଼, ଝାରସୁଗୁଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ ରହିଛି। ଏ ସମସ୍ତ ଜିଲ୍ଲାରେ ସଂକ୍ରମଣ ହାର 10%ରୁ ଅଧିକ, ମାନେ ସ୍ଥାନଗୁଡ଼ିକରେ ସଂକ୍ରମଣ ହାର ସର୍ବାଧିକ। ଏଣୁ ଏଠାରେ କଟକଣାର ମାତ୍ରା ମଧ୍ୟ ବଢ଼ିପାରେ ବୋଲି କୁହାଯାଇପାରେ। ଯଦି ଜିଲ୍ଲାଗୁଡ଼ିକ 3 ସପ୍ତାହ ମେ 25ରୁ ଜୁନ୍ 17 ପାଇଁ 5%ରୁ କମ୍ ସଂକ୍ରମଣ ହାରରେ ରହିଥିବ, ତେବେ WHO ନିର୍ଦ୍ଦେଶାବଳୀ ଅନୁଯାୟୀ ଏହି ଜିଲ୍ଲାଗୁଡ଼ିକରେ କଟକଣା କୋହଳ କରାଯିବ।